ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦିଦେବୀ ସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ପ୍ରଭୁ
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ, ଓମ୍ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ, ଭକ୍ତିମତୀ ମୋର ମା ମାନଙ୍କର ପାଦ ତଳରେ ଆମମାନଙ୍କ ପକ୍ଷରୁ କୋଟି କୋଟି ପ୍ରଣାମ। ଅବଲୋକରା ସମସ୍ତଙ୍କ ଦିନ ଭଲରେ ଯାଉ, ସମସ୍ତେ ଭଲରେ ଥାଆନ୍ତୁ।
ଶାନ୍ତି। ଶାନ୍ତି।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଅସୀମ କୃପା ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଚକ୍ର ଉହାଡ଼ି ରକ୍ଷା କରନ୍ତୁ ମହାପ୍ରଭୁ।
ଶାନ୍ତି।
ଏ ଅବଲୋକରା ଆଜି ଜଣେ ଅନନ୍ୟ ଭକ୍ତ, ଜଣେ ବ୍ରାହ୍ମଣ।
ଶାନ୍ତି। ବ୍ରାହ୍ମଣ।
ଇଏ ତାଙ୍କ ଘର ହଉଛି ପାତିଆଲା ରାଜ୍ୟ।
ପାତିଆଲା ରାଜ୍ୟ।
ପାତିଆଲା ରାଜ୍ୟ, ଆମ ଓଡ଼ିଶାରେ ନୁହଁ, ପାତିଆଲା ରାଜ୍ୟରେ ଅମରଗଡ଼ ବୋଲି ଗୋଟେ ଗାଁ ଅଛି।
ପତଳା ରାଜ୍ୟ। ନାଇଁ।
ଏଇ ଗାଁରେ ତାଙ୍କର ଘର, ବ୍ରାହ୍ମଣଙ୍କ ଘର।
ବ୍ରାହ୍ମଣଙ୍କ ଘର।
ଖାଲି ସେତିକି ନୁହଁ, ଏ ଯୋଉ ବ୍ରାହ୍ମଣ, ଇଏ ଛୁଆଟି ଦିନରୁ ପଙ୍ଗୁ। ପଙ୍ଗୁ ମାନେ ତାଙ୍କ ଯୋଡ଼ିକ ଯାକ ଗୋଡ଼ ଏମିତି ଯୋଡ଼ି ହେଇଯାଇଛି, ଲାଗି ଯାଇଛି।
ଅକର୍ମଣ୍ୟ।
ଫଳରେ ସେ ଗୋଡ଼ ଦିଟାରେ ଥୋଇ ପାରନ୍ତିନି। ଦି ହାତରେ ଦିଟା କଠଉ, କାଠ କଠଉ, ତାକୁ ଧରିକି ଏମିତି ଚାଲବୁଲୁ କରନ୍ତି, କଠଉରେ ଘୁଷୁରି ଘୁଷୁରି
ଚାଲନ୍ତି। ଚାଲନ୍ତି ଆଉ ପଙ୍ଗୁ ଆଉ
ଇଏ ହେଲେ ପଙ୍ଗୁ। ଏ ଅବଲୋକରା ଭଗବାନ କାହାକୁ କୋଉ କେମିତି କଣ କରିଛନ୍ତି କିଏ କହିବରେ?
ଶାନ୍ତି। ସେ ତ ସୃଷ୍ଟିକର୍ତ୍ତା। ଆଉ
ଯାହାର ସମ୍ପୂର୍ଣ୍ଣ ଅବୟବ ଅଛି, ହାତ ଦୁଇ, ଗୋଡ଼ ଦୁଇ, ଆଖି ଦୁଇ, କାନ ଦୁଇ, ସବୁ କିଛି ଅଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ କରୁଛି।
ଶାନ୍ତି।
କିନ୍ତୁ ମହାପ୍ରଭୁଙ୍କର ଏମିତି ଦେଖେ, କାହାର ହାତଟିଏ ନଥିବ, କାହାର ଯୋଡ଼ିକ ଯାକ ହାତ ନଥିବ, କାହାର ଗୋଡ଼ଟିଏ ନଥିବ, କାହାର ଆଖିଟିଏ ନଥିବ, କାହାର ଯୋଡ଼ିକ ଯାକ ଆଖି ନଥିବ। ଆରେ ଯାହାକୁ ଭଗବାନ ଏମିତିକା ଦଣ୍ଡ ଦେଇଥାନ୍ତି, ଏମାନଙ୍କ ପାଖରେ ପ୍ରଭୁଙ୍କ ପ୍ରତି ଭକ୍ତି ଅଧିକା ଥାଏ।
ଶାନ୍ତି। ନିଶ୍ଚିତ ନା।
ଖାଲି ସେତିକି ନୁହଁ, ଭଗବାନ ଏମାନଙ୍କ ପାଖରେ କିଛି କିଛି ଭଲ ଗୁଣ, ବହୁତ ଭଲ ଗୁଣ ଦେଇଥାନ୍ତି।
ସାଆନ୍ତେ, ଜଣଙ୍କର ଯଦି ଖରାପ ଗୁଣ ବେଶୀ ଥିବ, ନିଶ୍ଚୟ ଭଲ ଗୁଣ ଟିକେ ଥିବ ନା।
ଖାଲି ଖରାପ କଥା ମୁଁ କହୁନି। ଆରେ ବାପା, ଯାହାର ଆଖି ନାହିଁ ତାଙ୍କୁ ଆଗ ପ୍ରଣାମ କରିବା କଥା। କାହିଁକି କହିଲୁ?
କାହିଁକି?
ଆଖି ନାହିଁ ମାନେ ସିଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛନ୍ତି, କିଛି ନ ଦେଖିଲେ ଭଗବାନଙ୍କ ରୂପ ତାଙ୍କ ଅନ୍ତର ଚକ୍ଷୁରେ ସିଏ ସବୁବେଳେ ଦେଖୁଛନ୍ତି।
ଯାହା କହିଲେ
ସେମାନଙ୍କୁ ପ୍ରଣାମ କରିବା ଦରକାର। ଗୋଡ଼ଟିଏ ନାହିଁ, ତାକୁ ଦୟା କରିବା ଦରକାର। ଭିକ ଜଣେ ମାଗୁଛି, ତାକୁ ଦୟା କରିବା ଦରକାର। କାହିଁ କହିଲୁ? ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ପ୍ରଭୁ ତା ପାଖରୁ ତ ଗୋଟେ ଜିନିଷ ଛଡେଇ ନେଇଛନ୍ତି ନା। ସେ ତ ଆମ ଭାଇ ନା, ଆମରି ଭାଇ ନା।
ଆମରି ବାପାର ସନ୍ତାନ ସେମାନେ। କାହାକୁ ଛୋଟ ଭାବନିରେ, କାହାକୁ ହେଟ ନଜରରେ ଦେଖନି, ସମସ୍ତଙ୍କୁ ଭଲ ପା, ଭଗବାନ ତମକୁ ଭଲ ପାଇବେ। ଏବଂ ସେଇଥିପାଇଁ ଓଡ଼ିଆ ଭାଗବତରେ ଗୋଟିଏ ପଦ ଲେଖା ଅଛି, କଣ ନା ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ।
ଜୀବରେ ଦୟା ରଖିଥିବା, ନାମରେ ସ୍ମରଣ ରଖିବା, ଜୀବକୁ ଯେବେ ଦୟା କର, ସନ୍ତୁଷ୍ଟ ହେବେ ଚକ୍ରଧର।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜୀବରେ ଦୟା, ନାମରେ ସଂସ୍ମରଣ। ଏ ଯଦି ଶୁଣୁ, ଆମେ ଗୋଟିଏ ପଶୁ ପକ୍ଷୀ କି ମାରି ମରିଗଲା ବେଳକୁ, ମାରିଦେଲା ବେଳକୁ ଆମ ଦେହ କଣ ହେଇଯାଉଛି।
ଶାନ୍ତି।
ତୁ ଚିନ୍ତା କଲୁ, ଭଗବାନ ଯଦି ଗୋଟିଏ ଅଙ୍ଗ ତମର କମ କରିଦେଇଛନ୍ତି, ଆମେ ସେମାନଙ୍କୁ ଦୟା କରିବା ସହିତ ସେମାନଙ୍କ ପାଖରେ ବସିବା ଏବଂ ସେମାନଙ୍କ ପାଖରୁ ବହୁତ ଭଲ ଗୁଣ ଶିଖିବାକୁ ମିଳେ ବାପା।
ଶାନ୍ତି।
ମୁଁ ଦେଖିଛି ଆମ ଅଞ୍ଚଳରେ, ମୁଁ ଦେଖିଛି ଆଜ୍ଞା, ଗୋଟିଏ ଅନ୍ଧଟିଏ ଯୋଡ଼ିଏ ଖଞ୍ଜଣି ଧରିଥବ।
ଶାନ୍ତି।
ଗୋଟିଏ ଖଞ୍ଜଣି ଏ ଗୋଡରେ, ଗୋଟିଏ ଖଞ୍ଜଣି ଏ ଗୋଡରେ, ଖଞ୍ଜଣି ଧରିକି ଗୀତ ପଦେ ଗାଇ ଦଉଥବ। ଆ ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି, ଗୀତ ପଦେ ଗାଇ ଦଉଥିବ। ଲୋକମାନେ ସବୁ ସମସ୍ତେ ପଇସା ଦଉଥିବେ, କିନ୍ତୁ ଏ ଅନ୍ଧ ଭାଇଟି କଣ କହେ ଜାଣିଛୁ? ଆଜ୍ଞା, ମତେ କାହିଁକି ପଇସା ଦଉଛନ୍ତି? କଣ ଦୟା କରୁଛନ୍ତି କି ମୁଁ ଅନ୍ଧ ବୋଲି? ନାଇଁ, ଯୋଉ ପଇସାଟି ମତେ ଦଉଛନ୍ତି ସେଇ ପଇସାଟି ରଖିକି ଆପଣ କାଳିଆ ପାଖକୁ ପଠେଇ ଦଉନାହାନ୍ତି ନା କାହିଁକିରି? ଆରେ ତତେ ତ ଦଉଛୁ, ତୁ ନବୁ ନା ନାଇଁ? ସିଏ କାହିଁକି ମତେ ଅନ୍ଧ କଲା, ଏ ପଇସା ତା ପାଖକୁ ପଠା, ମତେ ଯେମିତି ଆଇଲା ଜନ୍ମରେ ଆଉ ଅନ୍ଧ ନ କରିବ।
ଠିକ କଥା।
ଏ ଯୋଉ ବ୍ରାହ୍ମଣ, ଇଏ ପଙ୍ଗୁ, ଯୋଡ଼ିକ ଯାକ ଗୋଡ଼ ତାଙ୍କର ଲାଗିଯାଇଛି ଛୁଆଟି ଦିନରୁ।
ଶାନ୍ତି।
ଗୋଡ଼ ପକେଇ ପାରିବେନି, ଚାଲି ପାରିବେନି, ଦି ହାତରେ ଭରା ଦେଇ ଦେଇକି ଘୁଷୁରି ଘୁଷୁରି ଏମିତି ଚାଲନ୍ତି ଏ ବ୍ରାହ୍ମଣ।
ଶାନ୍ତି।
ଦି ହାତରେ ଦିଟା କଠଉ ଧରିଛନ୍ତି, ଘୁଷୁରି ଘୁଷୁରି, ମାନେ ଏଇଠୁ ସେଇ ଖଣ୍ଡକୁ 10 ହାତ ଯିବା ପାଇଁ ତାଙ୍କୁ ଘଣ୍ଟାଟେ ଲାଗେ।
ନିଶ୍ଚିତ କଷ୍ଟ।
ଏତେ କଷ୍ଟ ହୁଏ, ତଥାପି ଘର ଲୋକ ତାଙ୍କୁ ଆଦର ଯତ୍ନ କରିକି ରଖିଛନ୍ତି। ଘର ଲୋକ ଖାଇବାକୁ ଜୀବ ଅଛି।
ଜୀବ ଅଛି ଆଉ।
ଦିନେ କଣ ହେଲା କହିଲୁ, ଏ ବ୍ରାହ୍ମଣ ଦିନେ କଣ ହଠାତ୍ କି କୋଉଠି କୋଉ ପୁରାଣ ଶାସ୍ତ୍ର ପଢିଲେ କି ପ୍ରବଚନ ଶୁଣିଲେ କି କୋଉଠୁ କଣ ଶୁଣିଲେ।
ସାଆନ୍ତେ, ସେଇ ଯୋଉମାନେ ଅକର୍ମଣ୍ୟ ପଙ୍ଗୁ, ସେମାନଙ୍କର ମନର ଭକ୍ତି ଭାବ ବେଶୀ ଆଉ ସ୍ମରଣ ଶକ୍ତି ବେଶୀ।
ବହୁତ ସ୍ମରଣ ଶକ୍ତି, ଭଗବାନଙ୍କୁ ଭକ୍ତି ବହୁତ।
ବହୁତ। ଯୋଉଟା ଥରେ କହିଦେବେ ତାଙ୍କର ସବୁଦିନ ପାଇଁ ମନେ ରହିଯାଇଥିବ।
କୋଉଠୁ କଣ ଶୁଣିଲେ, ଇଏ ପଙ୍ଗୁ ବ୍ରାହ୍ମଣ ଚାଲି ତ ପାରୁନାହାନ୍ତି, ଇଏ କୋଉଠୁ କଣ ଶୁଣିଲେ କି ପୁରାଣ ଶାସ୍ତ୍ରରୁ ପଢିଲେ ଯେ କଣ ପଢିଲେ ଜାଣିଛୁ? କଣ ଜାଣିଲେ?
କଣ?
ନା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି,
ବିରାଜମାନ କରିଛନ୍ତି।
ଆମ ଶ୍ରୀକ୍ଷେତ୍ର ହେଲା ଓଡ଼ିଶାରେ, ପାତିଆଲା ରାଜ୍ୟ ଯାଇକି କୋଉଠୁ, ଇଏ ଗୋଟିଏ ରାଜ୍ୟ ସିଏ ଗୋଟିଏ ରାଜ୍ୟ, ହଜାର ହଜାର କିଲୋମିଟର ବାଟ ଦୂର।
ସାଆନ୍ତେ।
ଏଇ ଯୋଉ ଅମର ଏଇ ଯୋଉ ପାତିଆଲାର ଯୋଉ ବ୍ରାହ୍ମଣ, ଇଏ ହଠାତ୍ ସକାଳୁ ଉଠିଲେ ପାଗଳଙ୍କ ଭଳି ତାଙ୍କ ଘର ଲୋକଙ୍କୁ ଡାକିଲେ, କହିଲେ ଟିକେ ଆଇଲ ବାବୁ ମାନେ ମୋ ପାଖକୁ ସବୁ ଆଇଲ। ସମସ୍ତେ ଆଇଲେ। ଆରେ କାହିଁ ଡାକୁଛି ଏମିତି? ବାପା ମା ଭାଇ ଭଉଣୀ ସବୁ ଆସିଲେ।
ଏମିତି ପରିବର୍ତ୍ତନ କଣ?
କଣ ପାଇଁ ଡାକୁଛୁ କିରେ? ବାପା ପଚାରିଲେ, ମା ପଚାରିଲେ, ଆରେ କାହିଁ ଆମ ପାଖକୁ ଡାକିଲୁ? ଏ ପଙ୍ଗୁ ବ୍ରାହ୍ମଣ ଏ କହୁଛି, କହିଲା ଏ ବାପା ମା ଭାଇ ଭଉଣୀ ସବୁ ଶୁଣ ନା କଣ ନା ମନ ବଳିଛି ଯିବି ପୁରୀ, ସେଥି ପାଇଁ ମନ ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ମହାପ୍ରଭୁ ତୋ ଲୀଳା।
ଦେଖିବି ଡୋଳେ ଜଗନ୍ନାଥ, ଅନାଥ ଜନଙ୍କର ନାଥ।
ଜୟ ଜଗନ୍ନାଥ।
ମୁକତି ପଥ ସେହି ବାପା ମା ସବୁ କଣ କହୁଛୁ ତୁ? ନା, ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ମତେ ଟିକେ ସେ ସୁବିଧା କର।
ଆଚ୍ଛା, ଗାଁ ଲୋକ, ଘର ଲୋକ, ଗାଁ ଲୋକମାନେ ସବୁ ଏକାଠି ହେଲେ, କହିଲେ ଗୋଟେ କାମ କର, ସେତେବେଳେ ତ ଆଉ ଗାଡ଼ି ଘୋଡ଼ା ନାହିଁ। କହିଲା ଯଦି ଇଚ୍ଛା କରୁଛୁ ତାହେଲେ ଆମେ 4, 8, 10 ଜଣ ଲୋକ ଡାକୁଛୁ, ଯାହା ପଇସା ଖର୍ଚ୍ଚ ହବ ହବ, ତତେ ପଛକେ ଗୋଟେ କଣ ଝୁଲା କରିକି ତତେ ବୋହି ବୋହିକା ନେବେ, ଯେତେ ଦିନ ଲାଗୁ, 2 ମାସ, 3 ମାସ, 6 ମାସ ଯାହା ଲାଗିବ, ନେଇକି ତତେ କାଳିଆ ଦର୍ଶନ କରେଇକି ଆଣିବେ।
ଝୁଲା କରିକି ନେବେ।
ଆଉ କଣ? ଇଏ ପାତିଆଲାର ଇଏ ପଙ୍ଗୁ ବ୍ରାହ୍ମଣ କହିଲା, ନାଇଁ ମ, ଯଦି ଯିବି ତ ନିଜେ ନିଜେ ନିଜ ଗୋଡରେ ଯିବି, ଆଉ ମୁଁ ତମ ଝୁଲାରେ କାହିଁ ଯିବି?
ପର ନିରୂପ କରି କାହିଁ ଯିବି?
ଘର ଲୋକ କହିଲେ ତୋ ଗୋଡରେ ଯିବୁ? ଆରେ ତୋ ଛୁଆଟି ଦିନରୁ ତ ତୋର ଗୋଡ ନାହିଁ, ତୁ ଗୋଡରେ ଯିବୁ କୁଆଡେ ତୁ?
ଏ ବାପା, ମୁଁ ସେମିତି ଘୁଷୁରି ଘୁଷୁରି ଯିବି।
ଘର ଲୋକ କହିଲେ ତୋ ମୁଣ୍ଡ କାମ କରୁନି କିରେ, ଏଇଠୁ 1 କିଲୋମିଟର ଯିବା ପାଇଁ ବା ତତେ 10 ଦିନ ଲାଗୁଛି।
ଆଉ
ତୁ ଏ ଜୀବନ କାଳ ଭିତରେ ଯେତେ ଦିନ ବଞ୍ଚିବୁ ସେତିକି ଦିନରେ ତୁ ପୁରୀ ଯାଇକି ପହଞ୍ଚି ପାରିବୁ ନା?
ବାଟରୁ ତୋର କାମ ବଢିଯିବ।
ଆଉ ତୁ କେମିତି ଆଶା କରୁଛୁ, କେମିତି ଯିବୁ ତୁ କହୁଛୁ? ହାତ ଯୋଡ଼ିକି ଏଇଠି ପାତିଆଲା ବ୍ରାହ୍ମଣ କହିଲେ, ମୁଁ ଶୁଣିଛି ନା କଣ ନା, ମୁକମ କରୋତି ବାଚାଳ ପଙ୍ଗୁମ ଲଙ୍ଘୟତେ ଗିରିମ ୟତ କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବ। ମୁଁ ଶୁଣିଛି ତା ଦୟା ହେଲେ ମୁକମ କରୋତି ବାଚାଳ, ମୁକ ଲୋକ ମଧ୍ୟ ଜଡ଼ା ମଧ୍ୟ ଗୀତ ଗାଇବ। ତା ଦୟା ହେଲେ ପଙ୍ଗୁଟେ ମଧ୍ୟ ପର୍ବତ ଲଙ୍ଘନ କରିପାରିବ। ଯତ କୃପା ତମହଙ୍ଗ ବନ୍ଦେ, ତା କୃପା ଯଦି ହବ ମୁଁ ଯାଇପାରିବିନି? ମୁଁ ଯିବି ନା, ମୁଁ ଯିବି। କାହିଁକି ନା ତୋ ଦୟା ହେଲେ ନର ହରି ପଙ୍ଗୁ ଯେ ଶନି ଲଙ୍ଘେ ଗିରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୋହର ଦୟା ଜାଗୁଥିବ ଅକ୍ଲେଶେ ସାଗର ତରିବ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ଘର ଲୋକ କହୁଛନ୍ତି ତୁ ଯାଇପାରିବୁନି ରେ, ମରିଯିବୁ ରେ ବାଟରେ।
ଏରେ ଏ ସାହସ, ଏ ଦୁଃସାହସ କରନେଇ ରେ। ତୋ ଜୀବନ ପ୍ରାଣ କୋଉଠି ବାଟରେ ପଡ଼ିକି ତୋ ପ୍ରାଣ ଛାଡ଼ିଯିବ, ତୁ ଯାଇପାରିବୁନି ରେ। ମୋ ବାପା ସେ ବୁଦ୍ଧି ଜମା କରନି।
କିନ୍ତୁ ଏ ବ୍ରାହ୍ମଣ କହିଲେ ମୁଁ ନିଶ୍ଚୟ ଯିବି, ମତେ କିଛି ପଇସା ପତ୍ର ଯୋଗାଡ଼ କରିକି ଦିଅ, କିଛି ଖାଦ୍ୟ ଜିନିଷ ଦିଅ, ମୁଁ ଯିବି। କଣ କରିବେ? ଘର ଲୋକମାନେ ଯୋଗାଡ଼ କରିକି କିଛି ପଇସା ପତ୍ର ଦେଲେ, ଖାଦ୍ୟ ଜିନିଷ କିଛି ଧରିଲା, ଜୟ ଜଗନ୍ନାଥ ହାତକୁ ଟେକିଲା, ଘୁଷୁରି ଘୁଷୁରି ହାତ ଦିଟାକୁ ଏମିତି ଭରା ଦେଇ କଠଉ ଦିଟା ଧରି ଘୁଷୁରି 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 ଚାଲିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘର ଲୋକମାନେ ଦେଖିଲେ, ଚିନ୍ତା କଲେ, କହିଲେ ଯା ରେ ବାପା, ଆଉ ତତେ ଆମେ ଦେଖିବୁ ଏ ଆଶା ଆଉ ନାହିଁ।
ନାହିଁ।
ହଉ ହେ ଜଗନ୍ନାଥ, ତମ ନାଁ ଧରିକି ଯାଉଛି, ତମେ ତାର ଦୁଃଖ ସୁଖ ବୁଝ।
ଭଲ ମନ୍ଦ ତମ ଉପରେ।
ଚାଲିଲା, କିଛି ବାଟ ଚାଲିଲା, ଦିନେ 2 ଦିନ 3 ଦିନ 4 ଦିନ କିଛି ବାଟ ବହୁ କଷ୍ଟ। ସେତେବେଳକୁ ଦେହ ହାତ ଛିଡ଼ିକି ଘୁଷୁରି ଘୁଷୁରି ଯାଉଛି ନା, ଦେହ ହାତ ଗୁଡାକ ସବୁ ଘା ଘାଉଡ଼ ହେଇଗଲାଣି।
ସବୁ ଘା ଘାଉଡ଼ ହେଇଗଲାଣି।
ଭାରି କଷ୍ଟରେ ଭାରି କଷ୍ଟରେ ଯାଉଛି। ଗଲାବେଳେ ଦେଖିଲା ଆଗରେ ଗୋଟେ ଭୟଙ୍କର ଜଙ୍ଗଲ। ଇଏ ଜଙ୍ଗଲ ଆରମ୍ଭ ଯୋଉଠୁ, ପାହାଡ଼ ଆରମ୍ଭ ସେଇଠୁ। କହିଲା ମୁଁ ପାହାଡ଼ ଉପରେ ଆଉ ତ ଚାଲିବା ଅବସ୍ଥା ବି ନାହିଁ ଆଉ କଥା କହିବା ଅବସ୍ଥା ବି ନାହିଁ।
ନା, ବଳ କମିଗଲାଣି,
କହିଲା ପ୍ରଭୁ ସତରେ ଏ ପାହାଡ଼ ପାର ହେବି, ଏଠୁ ତ ଆହୁରି କେତେ ବାଟ ରହିଲାଣି, ଠାକୁରେ ମୁଁ ଦର୍ଶନ କରିପାରିବି ତ ତମକୁ?
ଦେଖିପାରିବି ତ?
ରଖ ବା ରଖ ମୋର ପ୍ରାଣ, ଦେଖିବି ମୁଁ ଚକା ନୟନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମତେ ରଖ ବା ମାର ସବୁ ତମରି ଇଚ୍ଛା ଠାକୁରେ। ଏତିକି କହି ପୁଣି ଘୁଷୁରି ଘୁଷୁରି ଯିବାକୁ କହିଲା, ନାଇଁ ଆଉ ହବନି। ସେଇ ଗଛ ମୂଳେ ପଡି ରହିଲା। କହିଲା ଆଉ ଚାଲିପାରିବିନି, ସରିଗଲା, ଏଇଠି ବୋଧେ ମୋ ଜୀବନ ଦୀପ ଲିଭିଯିବ।
ଆଉ ତ ଶକ୍ତି ନାହିଁ, ଆଉ
ସେଇଠି ବସିଲା।
ଆର୍ତ କଣ୍ଠରେ ଏଇଠି ଜଗନ୍ନାଥଙ୍କୁ ଡାକିଲା, କହିଲା ଠାକୁରେ ମୁଁ ଶୁଣିଛି ତମ ନା। ବିକଳ ହେଇକି ଡାକିଲା। କଣ ଡାକିଲା ଜାଣିଛୁ? ପବିତ୍ର ଜାହ୍ନବୀ ଜାପଦୁ ସମ୍ଭବୀ ଜଗତକୁ କଲେ ପରିତ୍ରାଣ। ଗୌତମ ମହିଳା ହୋଇଥିଲେ ଶିଳା, ସୁପ୍ତ ହେଲା ଲାଗି ଶ୍ରୀଚରଣ। ଆହେ ନାରାୟଣ ଭୟ କର ମୋର ନିବାରଣ। କଣ ପଦଟି ଜାଣିଛୁ ଅବଲୋକରା?
ଶାନ୍ତି।
ଏ ଗୀତକୁ ଲେଖିଛନ୍ତି ରାଧାନାଥ, ତାଙ୍କରି ଲେଖା ନା। ପବିତ୍ର ଜାହ୍ନବୀ ଯା ପଦୁ ସମ୍ଭବୀ ଜଗତକୁ କଲେ ପରିତ୍ରାଣ। ହେ ପ୍ରଭୁ, ମୁଁ ଶୁଣିଛି ତମ ପାଦରୁ କୁଆଡେ ଗଙ୍ଗା ନଦୀ ବାହାରିକି ଏ ବିଶ୍ୱକୁ ପରିତ୍ରାଣ କରିଥିଲା। ଗୌତମ ମହିଳା, ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟା ତମରି ପାଦକୁ ଛୁଇଁ ତମ ପାଦ ବାଚିବାରୁ ଶିଳାରୁ ନାରୀ ହେଇଯାଇଥିଲା। ହେ ନାରାୟଣ, ମୋ ଭୟ ନିବାରଣ କର, ଏଇଠି ବୋଧେ ମରିବି, ମୋ ଜୀବନ ଦୀପ ଲିଭିଯିବ ଠାକୁରେ। ଏତିକି କହି ଯେତେବେଳେ ସେଇଠି ପଡ଼ିକି ରହିଲା ନା, ଜୟ ଜଗନ୍ନାଥ କହିଲା। ଚିନ୍ତା କର, ଏଣେ କମ୍ପିଲା କାଳିଆଙ୍କର ସିଂହାସନ। ମହାପ୍ରଭୁ ଦୌଡ଼ି ଗଲେ ଗୋଟିଏ ସନ୍ନ୍ୟାସୀ ରୂପରେ, ଜଣେ ସନ୍ନ୍ୟାସୀ ରୂପ ଧରି ଯାଇକି ପହଞ୍ଚିଗଲେ। କହିଲେ, ବାବୁ ତମେ କିଏ, କୁଆଡ଼େ ଯାଉଛ? ଏ ବ୍ରାହ୍ମଣ ଜଣ କହିଲେ, ଆଜ୍ଞା ମୁଁ ଶ୍ରୀକ୍ଷେତ୍ର ଯାଉଛି। କହିଲା, ହେ ଏଠୁ ଆହୁରି ହଜାର ହଜାର କିଲୋମିଟର ବାଟ, ତମ
କାହିଁ କେତେ ବାଟ?
ତମ ଅବସ୍ଥା ଯାହା, ଗୋଟେ କାମ କର, ଯେତିକି ଗଲ ଗଲ, ଆଇଲ ଆଇଲ, ଏଇଠୁ ତମ ଘର ତ ପାଖ, ବେଶୀ ବାଟ ତ ନୁହଁ ଆସିନା, ତମେ ଏଇଠୁ ଘରକୁ ଫେରିଯା, ସେ ଆଶା ମନକୁ ଆଣନି ଯା ଘରକୁ ଫେରିଯା।
ନା,
କହିଲେ, ନାଇଁ, ମୁଁ ଆସିଛି ମାନେ ମୁଁ ଯିବି, ଯଦି ନ ଯାଇପାରିବି ଏଇଠି ମରିବି, ଆଉ ଘରକୁ କାହିଁ ଫେରିବି?
ସତ କଥା।
ମୁଁ ତ ବାହାରିକି ଆସିଛି ନା, ଯଦି ନ ଯାଇପାରିବି ଏଇଠି ମରିବି, ଘରକୁ କାହିଁ ଫେରିବି?
ଅନୁକୂଳ କରିକି ଆସିଛି, ତା ନାଁ ଧରିକି ଆସିଛି, ଯଦି ସେ ମୋତେ ନ ନେଇପାରିବ ଏଇଠି ପଡ଼ି ପ୍ରାଣ ଚାଲିଯିବ, ଆଉ ଚିନ୍ତା କ'ଣ?
ଏଇ ଦୃଢ଼ତା ଦେଖିବା ପରେ ଏ ସନ୍ନ୍ୟାସୀ ଏଇଠି କହିଲେ, ନାଇଁ ତାହେଲେ ତମେ ଯିବ ନା? ହଁ ମୁଁ ଯିବି। କେମିତି ଯିବ? କହିଲା, କେମିତି ଯିବି ନା, ମୁଁ କ'ଣ ସତରେ ଯାଇପାରିବିନି? ସନ୍ନ୍ୟାସୀ କହିଲେ, ଶୁଣ, ତମେ ପଙ୍ଗୁ, ଗୋଟେ କାମ କର, ଏଇଠୁ ତମେ ଜଗନ୍ନାଥଙ୍କୁ ଦର୍ଶନ କରିବ, ତାପରେ ଆଉ ତ ଶ୍ରୀକ୍ଷେତ୍ର ଯିବନି। କହିଲା, ନାଇଁ, ମୁଁ ମହାପ୍ରଭୁ ତ ଯୋଉଠି ଶ୍ରୀକ୍ଷେତ୍ର ସେଇଠି, ଆଉ କଣ ଦରକାର,
ତାହାରି ପାଦ ତଳେ ସବୁ। ଆଉ
ସନ୍ନ୍ୟାସୀ ନିଜେ ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ ଆବିର୍ଭୂତ ହେଇଗଲେ। ଅନେଇ ଦେଲା, କହିଲା, ଠାକୁରେ ତମେ ସେଇ ନା, ତମେ ସେଇ
ପ୍ରଭୁ?
ଜୟ ଦୀନ ବନ୍ଧୁ ଅଘତ ଇନ୍ଦୁ ନାମ କୃପା ସିନ୍ଧୁ ଅଛ ବହି, ଜିତେ ମୋତେ ଉଣା ନ କର କରୁଣା ଦୀନ ରାଧାନାଥ ଗୀତେ କହି ଆହେ ଭାବଗ୍ରାହୀ ଜୀବ ଯାଉ ତବ ନାମ ଗାଇ।
ପ୍ରଭୁ।
ହେ ଭାବଗ୍ରାହୀ, ରାଧାନାଥଙ୍କ ଲେଖାଏ ଭଜନ ଶୁଣିଥା, ଜୀବ ଯାଉ ତବ ନାମ ଗାଇ। ଏତିକି କହି ଯେତେବେଳେ ଅନେଇ ଦେଲା ନା, ମହାପ୍ରଭୁ କହିଲେ, ଯା ବ୍ରାହ୍ମଣ ଯା। ଏଇଠି ବ୍ରାହ୍ମଣ କହିଲା, ମୁଁ ଘରକୁ ଫେରିଯିବି ଯେତେବେଳେ ମତେ ଦେଖିକି ଟାହି ଟାପରା କରିବେ। କହିଲା, ଯାଇଥିଲା ରେ ଶ୍ରୀକ୍ଷେତ୍ର। ପ୍ରଭୁ ମତେ ତ କେହି ବିଶ୍ୱାସ କରିବେନି ମୁଁ ତମ ଦର୍ଶନ ପାଇଛି ବୋଲି, କଣ ଗୋଟେ କର। ଠାକୁରେ କହିଲେ, ଆଚ୍ଛା ହଉ। କଣ କଲେ ଜାଣିଛୁ? ନିଜ ପାଦକୁ ଏ ପଙ୍ଗୁ ବ୍ରାହ୍ମଣର ଗୋଇଠିରେ ରଖିକି ସିଧା କରିଦେଲେ। ଯୋଡ଼ିକ ଯାକ ଗୋଡ଼ ଅଲଗା ହେଇଗଲା, ଠିଆ ହେଇ ପଡ଼ିଲା। ଯିଏ ଜୀବନ ସାରା ଠିଆ ହେଇନଥିଲା ନିଜେ ଠିଆ ହେଇ ପଡ଼ିଲା। ପଙ୍ଗୁ ଲଙ୍ଘୟତେ ଗିରିମ ଯତ୍କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବ। ଦି ଗୋଡ଼ରେ ଠିଆ ହେଇ ପଡ଼ିଲା। କହିଲା, ଆଉ କଣ ଦରକାର, ଯା। ବ୍ରାହ୍ମଣ ଘରକୁ ଯେତେବେଳେ ଫେରିଲେ, ଆଉ ତା ରୂପ ବଦଳି ଯାଇଛି, ରଙ୍ଗ ବଦଳି ଯାଇଛି, ଚେହେରା ବଦଳି ଯାଇଛି, ମୁହଁରେ ଖାଲି ଜଗନ୍ନାଥ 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 ଏମିତି ହଉଛି। ଗାଁ ସାରା ଲୋକ, ଘର ଲୋକ, ଆରେ ଇଏ କଣ ଚାଲିକି ଆସୁଛି ରେ? ଛୁଆଟି ଦିନରୁ ଯିଏ ପଙ୍ଗୁ ସିଏ କଣ ଚାଲିଲାଣି? ହେ ହେ,
ଏଇ ଆସରେ ଦେଖିବ, ଆସ ଦେଖିବ, ଆସ।
ସମସ୍ତେ ଦେଖିଲେ, ସମସ୍ତଙ୍କୁ କହିଲେ, ନାଇଁ କାଳିଆ ସାଆନ୍ତ ମତେ ଦର୍ଶନ ଦେଇକି ଏଇଆ ମତେ କରିଦେଇଛନ୍ତି, ମୁଁ ଫେରି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି। ସବୁ ଲୋକମାନେ ତା ଚାରିପଟ ବେଢିଗଲେ, ଆଖିରେ ଦେଖୁଛନ୍ତି, ଅବିଶ୍ୱାସୀ କରିବେ କେମିତି? ଛୁଆଟି ଦିନରୁ ଗୋଡ଼ ଦିଟା ଲାଗି ଯାଇଥିଲା ଯୋଉ ପଙ୍ଗୁ, ତା ଗୋଡ଼ରେ ସେ ନିଜ ଗୋଡ଼ରେ ନିଜେ ଚାଲି ପାରୁଛି। ଗାଁ ସାରା ଲୋକ ଅନେଇଲେ, କହିଲେ ବାহ ବାରେ ବ୍ରାହ୍ମଣ ବାହ, କଣ କଲୁ ତୁ ଆଜି? କାଳିଆ ସାଆନ୍ତକୁ ସାକ୍ଷାତ ଦର୍ଶନ କରିଦେଲୁ। ଏ ଅବଲୋକନା, ଏବେ ବି ପାତିଆଲା ରାଜ୍ୟର ଅମରଗଡ଼ରେ ଏବେ ବି ସେ ଗାଁର ଇଷ୍ଟ ଦେବତା ରୂପେ ଜଗନ୍ନାଥ ମନ୍ଦିର ପୂଜା ପାଉଛି।
ସାଆନ୍ତେ।
ଯୋଉଠି ଜଗନ୍ନାଥ ମହାପ୍ରଭୁ ଦେଖା ଦେଇଥିଲେ ବ୍ରାହ୍ମଣକୁ, ସେଇ ଜାଗାରେ ଏବେ ବି ଜଗନ୍ନାଥଙ୍କର ମନ୍ଦିର ଅଛି, ଏବେ ବି ପୂଜା ପାଉଛି।
ଶାନ୍ତି।
ପଙ୍ଗୁ କେମିତି ପର୍ବତ ଲଙ୍ଘନ କରିଥିଲା, ଦେଖ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିଥିଲା। ଇଏ ହଉଛି ଭଗବାନଙ୍କର କୀର୍ତ୍ତି। ଆଜି ତ କଥା ସରିଲା।
ଶାନ୍ତି।
ଅବଲୋକରାରେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି। ଏ ଭକ୍ତ କିଏ ଜାଣିଛୁ?
ସେ ଭକ୍ତ?
ଏ ଭକ୍ତ ହଉଛନ୍ତି ତୁଳସୀ ଦାସ।
ତୁଳସୀ ଦାସ।
କୋଉ ତୁଳସୀ ଦାସ? ଯିଏ ରାମଚରିତ ମାନସ ଲେଖିଛନ୍ତି ସିଏ ନାଇଁ, ଆଉ ଜଣେ ତୁଳସୀ ଦାସଙ୍କ କଥା କହିବି, ମନ ଦେଇକି ଶୁଣିବୁ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।